ଆଜି ସାରା ଦେଶରେ ପାଳିତ ହୋଇଛି ଦଶହରା ପୂଜା। ଭେଳିକି ଭେଳି ମେଢ଼ ସାଙ୍ଗକୁ ସୁନ୍ଦର ତୋରଣର ମଜା ଉଠାଉଛନ୍ତି ଦର୍ଶକ। ରାଜଧାନୀ ଭୁବନେଶ୍ୱରରେ ଦଶହରାକୁ ଜୋରସୋରରେ ପାଳନ କରାଯାଇଛି। 1985 ମସିହାରୁ ମାତ୍ର 16,000 ଟଙ୍କାରେ ପଳାଶୁଣିରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଉଥିଲା। କାଳକ୍ରମେ ଏହି ଅର୍ଥ ବୃଦ୍ଧି ପାଇ ଏବେ 30 ଲକ୍ଷ ଟଙ୍କାରେ ପହଞ୍ଚିଛି। ପ୍ରତିବର୍ଷ ନୂଆ ରୂପରେ ଦେବୀଙ୍କୁ ଏଠାରେ ପୂଜା କରାଯାଏ। ଚଳିତ ବର୍ଷ ମଧ୍ୟ ନୂଆ ରୂପ ଦିଆଯାଇଛି। ବିଶେଷ କରି ଚଳିତ ବର୍ଷ ମଧ୍ୟପ୍ରଦେଶର ଲକ୍ଷ୍ମୀନାରାୟଣ ମନ୍ଦିର ତୋରଣରେ ସ୍ଥାନ ପାଇଛି। ଆଉ ଏହାକୁ ଦେଖିବା ପାଇଁ ବାହାରୁ ବହୁତ ଭକ୍ତ ଆସୁଛନ୍ତି ବୋଲି କହିଛନ୍ତି କମିଟିର କର୍ମକର୍ତ୍ତା।
1985 ମସିହାରେ ପୂଜାଟିକି ଆମର ବାପା, ଦାଦା, ବଡ଼ ଭାଇମାନେ ଆରମ୍ଭ କରିଥିଲେ। ସେ ମାତ୍ର 16,000 ଟଙ୍କାରେ ଆରମ୍ଭ କରିଥିଲେ। ଚାଲିଲା। ଆମକୁ 2004 ମସିହାରେ ହସ୍ତାନ୍ତର କଲେ। ସେତେବେଳେ ଆମେ ଯେତେବେଳେ ବୁଝିଲୁ, 1,64,000 ଟଙ୍କାରେ ପୂଜାଟି ବୁଝିଲୁ। ବର୍ତ୍ତମାନ 20 ବର୍ଷ ପରେ 30 ଲକ୍ଷ ଟଙ୍କାରେ ପହଞ୍ଚିଲାନି। ମାଆଙ୍କର ଆଶୀର୍ବାଦ, ବାପା ମାଆଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ, ପୂଜାଟି ସୁରୁଖୁରୁରେ ଚାଲିଛି। ଭକ୍ତମାନେ ତାଙ୍କର ଠିକ୍ ଆସିକି ଆମର ସପ୍ତମୀ ପୂଜାଟି ଆରମ୍ଭ ହୋଇଥିଲା, ଭକ୍ତମାନେ ଆସିକି ଶାନ୍ତି ଶୃଙ୍ଖଳା ସହିତ ଯାଇଥିଲେ। ମହାଅଷ୍ଟମୀ ଆରମ୍ଭ ହେଲା, ତା ପରଦିନ ମହାଅଷ୍ଟମୀ ହୋଇଥିଲା ମାଆଙ୍କର। ମହାଅଷ୍ଟମୀରେ ମହିଳାମାନେ ତାଙ୍କର ବ୍ରତର ମାନସିକ କରିଥାନ୍ତି। ସେ ମାନସିକ ପୂରଣ ପାଇଁ ଅନେକ ମହିଳା ମଣ୍ଡପରେ ଭିଡ଼ ଜମେଇଥାନ୍ତି।
ପଳାଶୁଣୀ ଦେବୀ ମନ୍ଦିର ଦେଖିବା ପାଇଁ ପ୍ରାୟ ହଜାର ହଜାର ଲୋକ ଆଶା କରିଥାନ୍ତି ଏବଂ ସୁରୁଖୁରୁରେ ମଧ୍ୟ ଦେଖିପାରନ୍ତି। କଥାଟି ହେଉଛି, ଆମେ ଯେଉଁ ତୋରଣଟିଏ କରିଛୁ, ଏ ତୋରଣଟି ହେଉଛି ମଧ୍ୟପ୍ରଦେଶର ମା ଲକ୍ଷ୍ମୀ ନାରାୟଣ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର। ଯେହେତୁ ଲକ୍ଷ୍ମୀଙ୍କ ମନ୍ଦିର, ଏଠି ରଙ୍ଗର କାର୍ଯ୍ୟ ହୁଏ ନାହିଁ। ଏଠି ବ୍ଲାକବେରୀ ଯେଉଁ ଆମେ ଖାଉଛେ କୋଳି, ଜାମୁକୋଳି ମଞ୍ଜି ଏବଂ ତା ସହିତ କାଉଁରିଆ କାଠି ଏବଂ ତା ସହିତ ତୁଳା, ଏଇଥିରେ ଆମର ଏ ତୋରଣଟି ତିଆରି ହେଇଛି। ଏ ତୋରଣ ତିଆରି କରିବା ପାଇଁ ଯେଉଁ କାରିଗରମାନଙ୍କୁ କଲିକତାର, ତାଙ୍କୁ 6 ମାସ ଟାଇମ୍ ଲାଗିଥିଲା।
ରାଜଧାନୀ ଭୁବନେଶ୍ୱରର ମୁଖଶାଳା ହେଉଛି ପଳାଶୁଣୀ। ଏଠାରେ ଥିବା ଦେବୀ ଦୁର୍ଗାଙ୍କୁ ଦେଖିବା ପରେ ସମସ୍ତେ ଅନ୍ୟ ମେଢ଼ ଦେଖିବା ପାଇଁ ଯାଇଥାନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତିପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।